ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଆରମ୍ଭ ପୂର୍ବରୁ ଶୁଭିଲା ବିରୋଧୀଙ୍କ ସ୍ୱର। 26 ଜଣଙ୍କ ପରିବାରର ଦୁଃଖକୁ କେମିତି ଭୁଲିଗଲେ ସରକାର? ଏସିଆ କପ୍ 2025 ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିରୋଧର ସାମ୍ନାକୁ ଆସିଛି। ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ବି ସରକାର କାହିଁକି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅନୁମତି ଦେଉଛନ୍ତି, ସେ ନେଇ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ଦେଶର ଜନତା ବୟକଟ୍ ସିଆର୍ଆଇ ଟ୍ରେଣ୍ଡ ଚଲାଇଥିବା ବେଳେ ଏବେ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ସରକାରଙ୍କୁ ଘେରିଛନ୍ତି। 14 ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ ମ୍ୟାଚ୍ ପୂର୍ବରୁ ସେ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ଦେଶଦ୍ରୋହ ବୋଲି କହିଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ, ଦେଖନ୍ତୁ, କଥା ହେଉଛି ଏବେ ବି ଅପରେସନ ସିନ୍ଦୁର ଚାଲିଛି। ପହଲଗାମରେ ଆମର 26 ମା ଏବଂ ଭଉଣୀଙ୍କ ସିନ୍ଦୁର ପୋଛି ଦିଆଗଲା। ସେମାନଙ୍କର ଯନ୍ତ୍ରଣା, କ୍ରୋଧ ଏବଂ ଦୁଃଖ ଏପର୍ଯ୍ୟନ୍ତ କମ୍ ହୋଇନାହିଁ। ଆଜି ବି ସେମାନେ ନିଜ ସ୍ୱାମୀ ପିଲାଙ୍କୁ ହରାଇବାର ଦୁଃଖରୁ ବାହାରି ପାରିନାହାନ୍ତି। ଆଉ ଆପଣ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା କଥା କହୁଛନ୍ତି। ଏହା ନିର୍ଲଜ୍ଜତା। ମୋର ପ୍ରଶ୍ନ ହେଉଛି, ବିଜେପି ସରକାର, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ବଜରଙ୍ଗ ଦଳ ଏହି ପ୍ରସଙ୍ଗକୁ ନେଇ ସେମାନଙ୍କର କୌଣସି ଭୂମିକା ଅଛି କି ନାହିଁ? ସରକାର କହିଥିଲେ ଯେ ପାଣି ଏବଂ ରକ୍ତ ଏକାଠି ପ୍ରବାହିତ ହେବ ନାହିଁ। ତେବେ ରକ୍ତ ଏବଂ କ୍ରିକେଟରମାନେ ଏକା ସାଙ୍ଗରେ କିପରି ଆଗକୁ ଯିବେ? ଶିବସେନା ସହିତ ଜଡ଼ିତ ଲୋକମାନେ ଏହି ମ୍ୟାଚ୍ ବିରୁଦ୍ଧରେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇବେ। ସାରା ଦେଶରେ ସିନ୍ଦୁରର ରକ୍ଷା ଅଭିଯାନ ଚାଲିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।